ବର୍ଗମୂଳ, କୌଣସି ସଂଖ୍ୟାର ଆମେ ବର୍ଗମୂଳ କିପରି ସହଜରେ ବାହାର କରିବା, ସେଥିପାଇଁ ଆମେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ବାହାର କରିଦେଇଛୁ। 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। ବର୍ତ୍ତମାନ ସଂଖ୍ୟା ନେଲି 7921। ପ୍ରଥମେ ଆମେ କ'ଣ କରିବା ନା ଆକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଇଏ ଗୋଟେ ଭାଗ, ଏ ଦୁଇଟି ସଂଖ୍ୟାକୁ ପ୍ରଥମ ଭାଗ, ଆଉ ଦୁଇଟି ଥାଉ, ଯାହା ବି ଥାଉ ସଂଖ୍ୟା, ସିଏ ଗୋଟେ ଭାଗ। ବର୍ତ୍ତମାନ ଏଠି ଆସିଲା କେତେ? 21। 21ର ଆମେ ଦେଖିବା ଏକକ ଅଙ୍କ କେତେ ଅଛି ନା ଏକକ ଅଙ୍କ 1 ଅଛି। ଆମେ ଦେଖିବା କେଉଁ ସଂଖ୍ୟାର ବର୍ଗରେ ଏକକ ଅଙ୍କ 1 ଅଛି। ଏଇଠି ଅଛି, 1ରେ ଅଛି। ପୁଣି ଆଉ କାହାର ଅଛି? 9ର ଅଛି, 81। ଇଏ ବି ଏକକ ଅଙ୍କ। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ଆକୁ ଦୁଇ ଭାଗରେ ବିଭକ୍ତ କରିବା। କ'ଣ ଗୋଟେ ଅଛି 1ରେ ଅଛି, ଆଉ ଗୋଟେ କେତେରେ ଅଛି? 9ରେ ଅଛି। ତାହେଲେ ଆମେ ଏଠି 9 ଲେଖିଲୁ। ବର୍ତ୍ତମାନ ଦ୍ୱିତୀୟ ଭାଗକୁ ଦେଖିବା। 79। 79 କେଉଁ ସଂଖ୍ୟାର ବର୍ଗ ଭିତରେ ଅଛି? 79 କାହାର ରହିବ ନା 64 ଆଉ 81। ଏଇ 64 ଆଉ 81 ଭିତରେ 79 ରହିବ। ତାହେଲେ 64 କାହାର ସ୍କୋୟାର ସଂଖ୍ୟା ଆସିଛି? 8ର। ତାହେଲେ ଆକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ଲେଖିବା 8, ଆଉ ଗୋଟେ କେଉଁ ସଂଖ୍ୟା ଭିତରେ ଆସିଲା? 9। ବର୍ତ୍ତମାନ 9ର ସ୍କୋୟାର ଭିତରେ ଏଠି 8ର ସ୍କୋୟାର ଆସିଲା, ଇଏ 9ର ସ୍କୋୟାରର ଆସିଲା। ବର୍ତ୍ତମାନ କ'ଣ କରିବା ନା ଏଇଠି ଯେଉଁ ଦ୍ୱିତୀୟ ଭାଗର ଏଇ 8 9 ଭିତରୁ ଛୋଟ ସଂଖ୍ୟାକୁ ନେବା। ତାହେଲେ ଛୋଟ ସଂଖ୍ୟା କିଏ? 8। 8କୁ ନେଇଗଲି। ବର୍ତ୍ତମାନ ଆ କାମ ସରିଲା। ବର୍ତ୍ତମାନ ଏଠି 1 ଆଉ 9, ୟା ଭିତରେ ଦେଖିବା କାହାକୁ ଆମେ ନେବା। 1କୁ ନେଇପାରିବା କି 9କୁ ନେଇପାରିବା। ତାହେଲେ ବର୍ତ୍ତମାନ କ'ଣ କରିବା? ଏ 8 ଆଉ 9କୁ ଗୁଣିଦେବା। ହେଲା 9 ଅଷ୍ଟା 72। ତାହେଲେ ଆସିଲା କେତେ ଆମର ଗୁଣଫଳ? 72। ଦେଖିବା 72 79 ଠାରୁ ଛୋଟ ନା ବଡ଼? ତାହେଲେ 72 ହେଉଛି 79 ଠାରୁ, 72 ଠାରୁ 79 ହେଉଛି ବଡ଼। ତେଣୁ ଆମେ ଏଇ ବଡ଼ ସଂଖ୍ୟାଟିକୁ, ଏଇ 9ଟିକୁ ନେଇଯିବା। ହେଇଗଲା ଆମର ଉତ୍ତର। 89 ଆମର ହେଇଗଲା ଉତ୍ତମ। 1 ନମ୍ବର ଆମର ଗଲା। ଆମେ ବର୍ତ୍ତମାନ 2 ନମ୍ବର କରିବା। କେତେ ସହଜ ପ୍ରଣାଳୀରେ ଇଏ ବାହାରି ପଡ଼ିବ। ଆଚ୍ଛା, ଦେଖିବା ବର୍ତ୍ତମାନ ଦ୍ୱିତୀୟ ନମ୍ବରଟିକୁ ନେବା। 5 7 7 6। ଆକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା। ପ୍ରଥମ ଦୁଇଟିକୁ ଗୋଟିଏ ଭାଗ, ଦ୍ୱିତୀୟ 2 ଥାଉ, 3 ଥାଉ, ଯାହା ଯେଉଁ ବି ସଂଖ୍ୟା ଥାଉ, ତାକୁ ଆମେ ଦ୍ୱିତୀୟ ଭାଗରେ ଲେଖିବା। ବର୍ତ୍ତମାନ ଏ ଯେଉଁ 76 ହେଲା, 76ର ଏକକ ଅଙ୍କ କେତେ? 6। ଇଏ କେଉଁ ସଂଖ୍ୟା ଭିତରେ ରହିଛି ନା ଇଏ ରହିଲା 6, ଏଠି ରହିଲା 4ର ସ୍କୋୟାରର 6 ଆସିଛି ଏକକ ଅଙ୍କ। ପୁଣି କେଉଁଠି ଆସିଛି ନା 636, 36ରେ ଆସିଛି। ତାହେଲେ ଆମେ କ'ଣ ପାଇଲୁ? 4 ଆଉ 6। ଆକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଦେବା। 4 ଆଉ 6 ଭିତରେ ଆସିଗଲା ଆମର ଏକକ ଅଙ୍କରେ ଥିବା 6। ତାପରେ ଦ୍ୱିତୀୟ ଭାଗ ଦେଖିବା। ୟାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା। ତାହେଲେ ଏଇ ଯେଉଁ 57 କେଉଁ ସଂଖ୍ୟା ଭିତରେ ରହିଛି? 57 ତାହେଲେ କାହା ଭିତରେ ରହିଛି ନା 7, ଏ ଯେଉଁ 49 ଆଉ 64 ମଧ୍ୟରେ 57 ରହିଛି। ତାହେଲେ କାହାର କେଉଁ ସଂଖ୍ୟାର ଆସିଲା 49? 7ର। ତାହେଲେ କ'ଣ କରିବା? ଏଠି 7ର ସ୍କୋୟାର ନେବା। ତାପରେ କେଉଁ ସଂଖ୍ୟା ଆସିଛି 64? 8ର ସ୍କୋୟାର ଭିତରେ ଆସିଛି, 8ର ସ୍କୋୟାର। ବର୍ତ୍ତମାନ ଆମେ ଜାଣିଛୁ, ସାନ ସଂଖ୍ୟାଟିକୁ ନେବା। ତାହେଲେ ସାନ ସଂଖ୍ୟା କେତେ? 7। 7 ଆମେ ନେଇଗଲୁ।
ତାପରେ କ'ଣ କରିବା? ୟାକୁ ଦେଖିବା, 7 8କୁ ଗୁଣି ଦେବା। 7 ଗୁଣନ 8, 8 ସତା 56। ଆଚ୍ଛା, 56, 56 ଠାରୁ 57 ବଡ଼, ତେଣୁ ଆମେ ବଡ଼ ସଂଖ୍ୟାଟିକୁ ଏ 6ଟିକୁ ଏକକ ସ୍ଥାନକୁ ନେଲୁ। ଆମର ବର୍ଗମୂଳ କେତେ ହେଲା ନା 76 ହେଲା ଆମର ଉତ୍ତର। ଆଚ୍ଛା, ଆଉ ଖଣ୍ଡେ କରିବା। 2 ନମ୍ବର କାମ ସରିଲା, ଏବେ 3 ନମ୍ବର କାମ କରିବା। 3 8 4 4। ପୁଣି ଏଇ ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗରେ 4 4 ରହିଲା, ଦ୍ୱିତୀୟ ଭାଗରେ 3 8 ରହିଲା। ତାହେଲେ ଆମେ ଦେଖିବା ବର୍ତ୍ତମାନ 4 କେଉଁ ସଂଖ୍ୟାର ଏକକ ସ୍ଥାନରେ ରହିଛି? 4 ନା 2ର ରହିଛି 4, ଆଉ କାହା ଭିତରେ ରହିଛି? 8। 8 ଅଷ୍ଟା 64। ଏଇ ସଂଖ୍ୟାରେ ମଧ୍ୟ 4 ଏକକ ସ୍ଥାନରେ ରହିଛି। ତାହେଲେ କାହାକୁ ନେବା ନା 2ରେ ରହିଛି, 2ରେ ରହିଛି 4, ଏଇ 2ରେ ରହିଛି ଏକକ ସ୍ଥାନରେ 4। ତାହେଲେ ବର୍ତ୍ତମାନ ଆକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ନେଲୁ 2, ଆଉ ଗୋଟେ ନେଲୁ 8, ପାଇଗଲୁ ଆମେ। ବର୍ତ୍ତମାନ 38 ଦେଖିବା, କେଉଁ ସଂଖ୍ୟା ଭିତରେ 38 ରହିଛି। ତାହେଲେ କ'ଣ କରିବା ନା 38, 36 ଆଉ 49 ଭିତରେ 38 ଏଇଠି କେଉଁଠି ନା କେଉଁଠି ରହିଛି। ତାହେଲେ 36 କାହାର ନା 6ର ସ୍କୋୟାର ଆସିଛି 36, ପୁଣି 7ର ସ୍କୋୟାର ଆସିଛି 49। ତାହେଲେ ଛୋଟ ସଂଖ୍ୟାଟାକୁ ନେବା, ଆମେ ଜାଣି ଆସିଲୁ, ଛୋଟ ସଂଖ୍ୟାଟିକୁ ନେବା, 6କୁ ନେଇଗଲି। ବର୍ତ୍ତମାନ ଦେଖିବା 8 ଆଉ 2 ଭିତରୁ କାହାକୁ ନେବା। ତାହେଲେ ଗୁଣିଦେବା ସେଇଭଳି, 6 ଗୁଣନ 7, 6 ସତା 42, 6 ସତା 42। ତାହେଲେ 38 ଠାରୁ 42 ଆମର ଅଧିକ ହେଇଗଲା, 38 ଠାରୁ 42 ଅଧିକ ହେଇଗଲା। ତାହେଲେ 38 42 ଗୁଣଫଳ ଯଦି ସାନ ହେଲା, ତାହେଲେ ଆମେ ଏଠି ସାନ ସଂଖ୍ୟାଟିକୁ ନେଇଯିବା, 2କୁ ନେଇଯିବା। ଆମର ବର୍ଗମୂଳ କେତେ ହେଲା ନା 62 ହେଲା। ବୁଝିପାରିଲ? ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।